ଫାର୍ଷ୍ଟ ଟାଇମ୍ ଆମ ରାମପୁର ଆଜ୍ଞା ଆମେ ଗୋଟେ ମିନି ମାରାଥନ କରୁଛୁ। ମିନି ମାରାଥନ ଏଥର ଲାଗି କରୁଛୁ ଯେ ଯୁବପିଢ଼ି ଆମର ଏହା ବର୍ବାଦ ହେବାରେ ବସିଛନ୍। ବହୁତ ଲୋକ ତାର ମାନେ ନିଶା ଏଇ ପୁରା ହିସାବରେ ସେବନ କରୁଛନ୍, ଇହାଦେ ମୁସ୍କିଲ ହେ। ଏଟାକେ ଆମେ ଆଗକେ ନେବାର୍ ଲାଗି ମାନେ ଭଲ୍ କେନ୍ତା ପିଲାମାନେ ବର୍ବାଦ ନାଇଁ ହେବେ, ଏଟା ଦେଖିକରି ଆମେ ଇହାଦେ ଗୋଟେ ଆୟୋଜନ କରିଦେନୁ ଏଇଟା। ଆଉ ଆୟୋଜନରେ ଆମର କିଛି ନା ହେଲା ଗଲେ 4, 5, 6ଟା ଡିଷ୍ଟ୍ରିକ୍ଟରୁ ପିଲାମାନେ ଭାଗ ନେଇଛନ୍। 125 ଜଣ ଏଥିରେ ପାର୍ଟିସିପେଟ୍ କରିଥିଲେ। ଶ୍ରୀରାମ କଲେଜ ଆମର ରାମପୁରରୁ ଆମର ନୋଡାଲ ସ୍କୁଲ କ୍ୟାମ୍ପସକେ ଆମେ କରିଦେନୁ। 5 କିଲୋମିଟରରୁ ଟିକେ ଅଧିକା ହେବା ଆଜ୍ଞା, କିନ୍ତୁ ପିଲାମାନେ ବହୁତ ବଢ଼ିଆ, ବହୁତ ପିଲା ଆସିଛନ୍ ଆଉ ପାର୍ଟିସିପେଟ୍ କରିଛନ୍। ବହୁତ ଭଲ୍। ଆଗକେ ଆର୍ ଏତେ ଆମେ ଭଲସେ କରିପାରମୁ ଆର୍ ପିଲାମାନେ ଆର୍ ଯୋଗଦାନ ଦେବେ ବୋଲି ଆମର ଆଶା।
5 କିଲୋମିଟର ମାରାଥନ ହେଇଥିଲା, ସେଥିରୁ 125 ଲୋକ ଭାଗ ନେଇଥିଲୁ। ସେଠୁ ଝିଅମାନେ ବି ବହୁତ ପାର୍ଟିସିପେଟ୍ କରିଥିଲେ ଆଉ ଭଲ ଲାଗିଲା ଇ ଜିନିଷଟା ଦେଖିକରି। ଯେନ୍ ଆଜିକାଲି ଯେନ୍ ହଉଛେ ନିଶା ଦ୍ରବ୍ୟ ମାନେ, ଇ ଜିନିଷ ମାନେ ସବୁ ଲୁକୁ ଝିଅମାନେ ଯେନ୍ ମାନେ ଗାଁ ଗହଳିରେ ଅଛନ୍ ଆମର, ସେମାନେ ଯେନ୍ ମାନେ ଉତ୍ସାହିତ ନାଇଁ ହେଇପାରବାର୍, ଏନ୍ତା ଜିନିଷ ମାନେ ହଉ, ସେମାନେ ଦେଖୁନ୍, ଶିଖୁନ୍, ଆଗକେ ଯାଉନ୍। ଯେନ୍ ମାନେ ବି ନିଶା ଦ୍ରବ୍ୟ କରୁଛନ୍, ସେମାନେ ସବୁ ଭଲ୍ ଲାଇନ୍କେ ଆସୁନ୍, ପାର୍ଟିସିପେଟ୍ ମାନେ କରୁନ୍, ଇ ଜିନିଷ ମାନେ ସବୁ ଜାନୁନ୍, ଶିଖୁନ୍। ବହୁତ ଭଲ ଲାଗୁଛେ। ଆମେ ଦୌଡ଼ି କରି ସବେ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ, ନା ସାଧନା ସାହୁ।
ଏଇଟା ମୁଇଁ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଥିଲି ଆଉ ଏଇ ଆମ ରାମପୁର ମାରାଥନ, ମିନି ମାରାଥନ 5 କିଲୋମିଟର ଥିଲା। ଏଥିରେ ବହୁତ ସପୋର୍ଟ ମିଳିଲା। ଦାଦାମାନେ ବହୁତ ବହୁତ ଭଲ ବନେଇଥିଲେ ମାରାଥନ। ସବୁ ଭଲ ସୁବିଧା ଥିଲା ଆଉ ଫାଷ୍ଟ ଥର କରୁଛନ୍, ମସ୍ତ ଅଛି। ଯେନ୍ ଭାଇମାନେ ନିଶା କରୁଛନ୍, ସେଥିର୍ଲାଗି ଏଇଟା ମାରାଥନ ହେଇଥିଲା କି ନିଶାରୁ ଦୂରେଇ ଯିବେ ଆଉ ଏମିତି ଆଗକେ ବଢ଼ବେ ଆଉ ଚାକିରି ବାକିରି କରିବେ, ସେଥିର୍ଲାଗି ମାରାଥନ ହେଇଥିଲା। ଆଉ ଦାଦାମାନେ ବହୁତ ସପୋର୍ଟ କରିଥିଲେ। Thank you ଦାଦା।